ମାହାଙ୍ଗା ବ୍ଲକ ବଡ଼ାମରାଇ ପଞ୍ଚାୟତ ଏରକଣା ଗ୍ରାମରେ ଜଣେ ପାଗଳର ଭୁଜାଲି ଚୋଟରେ ଜଣେ ନାବାଳକ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ବୃତ୍ତ ଜଣକ ହେଲେ ସିନ୍ଧୂପୁର ଗ୍ରାମର ଅଶୋକ ସେଠୀଙ୍କ 27 ବର୍ଷର ପୁଅ ସନ୍ତୋଷ ସେଠୀ। ଏହି ଘଟଣାରେ ଅକ୍ଷୟ ପଲେଇଙ୍କ 17 ବର୍ଷର ପୁତ୍ର ସୌମ୍ୟରଞ୍ଜନ ପଲେଇ ମୃତ୍ୟୁବରଣ କରିଥିବା ବେଳେ ଏରକଣା ଗ୍ରାମର କୈବଲ୍ୟ ପଲେଇଙ୍କ ବେକ କଟିଛି। ସେହିପରି ଜ୍ଞାନରଞ୍ଜନ ପଲେଇଙ୍କ ମୁଣ୍ଡ ଫାଟିଥିବା ବେଳେ ଚିନ୍ମୟ ମଲ୍ଲିକଙ୍କ ନାକ କଟି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଖବର ପାଇ ମାହାଙ୍ଗା ପୋଲିସ ଦୁର୍ବୃତ୍ତ ସନ୍ତୋଷକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।